ସାମୁଦ୍ରିକ ବାତ୍ୟା ଫନି ପରେ ଲଗାଣ ବର୍ଷା ସମୁଦ୍ର ଉପକୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଛି। ଗତ 4 ଦିନ ଧରି ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ସମୁଦ୍ରକୁ ମାଛଧରା ଡଙ୍ଗା ନ ଯିବା କାରଣରୁ ପେଣ୍ଠକଣ୍ଟା ବସ୍ତିରେ ମତ୍ସ୍ୟଜୀବୀମାନେ ହାତବାନ୍ଧି ବସିଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆର୍ଥିକ ସଙ୍କଟରେ। ଫନି ପରଠୁ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବାରମ୍ବାର ଲଘୁଚାପ ଜନିତ ବର୍ଷା ତାଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ମୁଖ୍ୟ ସେମାନଙ୍କର ହେଉଛି ମାଛ ମାରିଲେ ସେମାନେ ପରିବାର ଭରଣ ପୋଷଣ କରିଥାନ୍ତି, କିନ୍ତୁ ବାରମ୍ବାର ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ସେମାନଙ୍କୁ ବାରଣ, ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେଣୁ ସେମାନେ ବର୍ତ୍ତମାନ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ଶେଷ 5 ଦିନ ଧରି ସେମାନେ ଯେଉଁ ଯାଇପାରିନାହାନ୍ତି ସମୁଦ୍ରକୁ ମାଛ ମାରିବାକୁ, ବର୍ତ୍ତମାନ ସେଥିପାଇଁ କ'ଣ ରହିଛି ପରିବେଶ, ଏମାନେ ଯେଉଁ ବେକାର ହେଇ ବର୍ତ୍ତମାନ ବସିଛନ୍ତି। ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କୁ କହିବି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେମାନେ ବେକାର ହେଇକିରି ବସିକିରି କିଏ ତାସ ଖେଳୁଛି ତ କିଏ ତାଙ୍କ ଡଙ୍ଗା ତିଆରି କରୁଛି। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଆମେ ପେଣ୍ଠକଣ୍ଟାରେ ଅଛୁ, ପେଣ୍ଠକଣ୍ଟାରେ କେମିତି ରହିଛି ପରିବେଶ, ଯେ ସେମାନେ ନିଜେ ନିଜେ ଏଇ ଯେଉଁ ମାଛ ମାରିବାକୁ ନ ଯିବା ଦ୍ୱାରା ଏ ତାସ ଖେଳିକି ନିଜର ସମୟ ଅତିବାହିତ କରୁଛନ୍ତି। ଅନ୍ୟପକ୍ଷରେ ସେମାନଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। କ'ଣ କହିବେ ଯେ ଏଇ ଯେଉଁ ଫନି ପରଠୁ ଆପଣଙ୍କୁ ଯେଉଁ ଚାଲିଛି ବିପଦ ଉପରେ ବିପଦ ଏବଂ ବାରମ୍ବାର ଯେଉଁ ଲଘୁଚାପ ଜନିତ ବର୍ଷାରେ ଆପଣଙ୍କୁ ବାରଣ କରାଯାଉଛି ସମୁଦ୍ର ମଧ୍ୟକୁ ଯିବା ପାଇଁ, ଆପଣ ମାଛ ମାରିଲେ ଯେଉଁ ପରିବାର ଭରଣ ପୋଷଣ କରିଥାନ୍ତି, ଏବେ କେମିତି ଅବସ୍ଥାରେ ଗତି କରୁଛନ୍ତି?
ଆମେ 5 ମାସ ହେଲାଣି ବାତ୍ୟା ହେଇକିରି ବହୁତ ଦିନ ଆମେ ସମୁଦ୍ରକୁ ଯାଇପାରି ନାହିଁ, ମାଛ ମାରିପାରିବ ନାହିଁ, ନଡ଼ା ହେଇକିରି ମୋତେ ଭୟ ଲାଗୁଛି, ମୁଁ ଯାଇନାହାନ୍ତି। ବହୁତ ହଇରାଣ ପଡ଼ୁଛନ୍ତି ଲୋକମାନେ ସମସ୍ତେ। ଏମିତି ଦ୍ୱନ୍ଦ୍ୱରେ ମୁଁ ପଡ଼ିଲା, ମୋତେ କିଛି ମିଳିନାହିଁ, ଗଭର୍ଣ୍ଣମେଣ୍ଟରେ ମୋତେ କିଛି ମିଳିନାହିଁ। ମୋତେ ସେଇ ଦ୍ୱନ୍ଦ୍ୱରେ ଏମିତି ଖାଇବାକୁ ପିଇବାକୁ ହଇରାଣ ହେଉଛି ଲୋକ, ସେମିତି ମୁଁ କଷ୍ଟରେ ରହୁଛନ୍ତି।
କେମିତି ଆପଣ ପରିବାର ଭରଣ ପୋଷଣ କରୁଛନ୍ତି ଫନି ପରଠାରୁ?
ଆମେ ଯାଉଛନ୍ତି ମାନେ ଭୟ ଲାଗୁଛନ୍ତି, ଭିତରେ ଯାଇଥିଲା ବେଳକୁ ଭୟ ଲାଗୁଛନ୍ତି। ତାପରେ ଯାଇକିରି ଆସି ଯାଇଥିଲେ ଜାଲ ପକାଇକିରି ବେଳକୁ ମାଛ କିଛି ପଡ଼ୁନାହାନ୍ତି, ଅଳ୍ପ ମାଛ ପଡ଼ୁଛନ୍ତି। କେମିତି ପାଇଁ ପଡ଼ୁଛନ୍ତି କିନି? ଜଣ କେତେ ଜଣ ଯାଇ ଜଣ ଡଙ୍ଗା ଭିତରେ 10 ଜଣ, 8 ଜଣ, 9 ଜଣ ମାନେ ଯାଉଛି, ବାଣିଆ ମାଲିକ ମାନେ ସବୁ ଜଣ ଚାଲୁଛି କିଛି ପାଇନାହାନ୍ତି କି ଭୟ ଲାଗୁଛନ୍ତି, ତୋଫାନ କିଫାନ ଉଠି ଯାଉଛି। ତାପରେ ଗଭର୍ଣ୍ଣମେଣ୍ଟ ତ ଚାର୍ଜ କରିନାହାନ୍ତି କି, କେମିତି ପାଇଁ ଯିବ? ଯାଇଥିଲା ବେଳକୁ ମାଛ କିଛି ପଡ଼ୁନାହାନ୍ତି କି?
ଲଘୁଚାପ ସମୟରେ ଯେଉଁ ମାଛ ମାରିବାକୁ ଯାଇପାରିବେନି, ତ ଏଇ ସମୟରେ ଆପଣ କେମିତି ଫନି ପରଠୁ କେମିତି ଅତିବାହିତ କରୁଛନ୍ତି?
ଫନି ଆସିଲା ପର୍ଯ୍ୟନ୍ତ ଆଜ୍ଞା, ଫନି ଆସିକି ଏବେ 4 ମାସ ନା 5 ମାସ ହେଇଯାଇଛି, ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲାନି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଛି କେବଳ ଗୋଟେ ରେସନ କାର୍ଡ଼କୁ 50 କିଲୋ ଚାଉଳ ମିଳିଛି ଆଉ 3000 ଟଙ୍କା ମିଳିଛି, ତାପରେ ଆଉ କିଛି ମିଳିଲାନି। ଡଙ୍ଗାରେ ଘର ଗୁଡ଼ାକ ସବୁ ଦେଖନ୍ତୁ, ସବୁ ପାଲା ହେଇକି ପାଲା ପକେଇକି ଏଇ ବର୍ଷାରେ ସେମିତି ଏକା ସେ ବର୍ଷା ପଡ଼ି ପାଲ ପକେଇଲେ ପୁଣି ପାଲ ଗୁଡ଼ାକ ଏଇ ପବନ ଆସିକି ପାଲ ଗୁଡ଼ାକ ଛିଣ୍ଡି ଯାଇକି ପୁଣି ସେଇ ଭିତରେ ଏକା ବଞ୍ଚିକି ରହୁଛନ୍ତି ଲୋକମାନେ। ଏତେ ପର୍ଯ୍ୟନ୍ତ କିଛି ସାହାଯ୍ୟ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ କିଛି ଆମକୁ।
ଆପଣ ଶୁଣୁଥିଲେ ନିଶ୍ଚିତ ପକ୍ଷରେ ଯେ ଏଇ ଯେଉଁ ଫନି ପଟୁ ବର୍ତ୍ତମାନ ପେଣ୍ଠକଣ୍ଟାର ମତ୍ସ୍ୟଜୀବୀମାନଙ୍କ ପାଇଁ ଅଭିଶପ୍ତ ଜୀବନଯାପନ ସେମାନେ କରୁଛନ୍ତି। ସେମାନଙ୍କ ଉପରେ କେବେ ସଦୟ ହେଉଛନ୍ତି ଏବଂ ସେମାନଙ୍କୁ କେବେ ଆର୍ଥିକ ସାହାଯ୍ୟ ସହଯୋଗ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC TV.